ବଡ଼ ଚୋର। ଏସବୁ ଯାକ ଗିଫ୍ଟ ଦିଆହବ ନାଇଁ? ସାଉଥ ଇଣ୍ଡିଆନ। ଆମର ସହରର ନାଁ କ'ଣ ଯେ?
Hello everyone, welcome to our new vlog. ସ୍ୱାଗତ କରୁଛି ଆପଣ ଗୋଟେ ନୂଆ ଭ୍ଲଗ୍ରେ।
Hello everyone, welcome to our new vlog. ସ୍ୱାଗତ କରୁଛି ଆପଣ ଗୋଟେ ନୂଆ ଭ୍ଲଗ୍ରେ। ଆଉ ଏବେ ତ ଯିବୁ ଆମେ, ମମିଙ୍କର ମୋର ମିଶିକି ଯାଉଛୁ ସପିଂ କରିବା ପାଇଁ। ତା ପୂର୍ବରୁ ଯିବୁ ସାନ ଆଣ୍ଟିଙ୍କ ଘରକୁ। ଆଉ କ'ଣ ପାଇଁ ସପିଂ କରିବାକୁ ଯାଉଛୁ ନା, ବାହାଘର ଅଛି ଆଗକୁ। ଆଗକୁ ଆପଣ ଜଣାପଡ଼ିବ କାହାର ବାହାଘର ଅଛି।
ମାରିବ ତାକୁ।
କ'ଣ? ନାଇଁ, କରେଣ୍ଟ ମାରିବନି ଏ।
ହଗିବ।
ହଁ, ହଗିଦବ। ଏଇ ଓଇ ଟିଙ୍ଗରି, ଆସେ, କମ୍ କମ୍। ଶୁଣୁଛି, ଶୁଣୁଛି, ଦେଖୁଛ ନା, କଥା ଶୁଣୁଛି। ବର୍ତ୍ତମାନ ଆମେ ବାହାରୁଛୁ ସାନ ଆଣ୍ଟିଙ୍କ ଘରକୁ। ଫାଷ୍ଟ ସାନ ଆଣ୍ଟିଙ୍କ ଘରକୁ ଯିବା, ତାପରେ ସପିଂ କରିବାକୁ ଯିବା।
ତୁ ବି ଯିବୁ, ତୁ ବି ଯିବୁ କି? ତୁ ବି ଯିବୁ କି କୁନୁ? ତୁ ବି ଯିବୁ? ଓଇ କୁନୁ।
ତ ଏମିତି ଯିବୁ ଆମେ ସପିଂ କରିବା ପାଇଁ। ମମି, ମୁଁ ଆଉ ନାଇଁ, ମମି ମୁଁ ଯିବୁ, ସୌରଭ ଯିବନି, ସୌରଭର ଟ୍ୟୁସନ୍ ଅଛି। ଏବେ ଆମେ ଯାଇକି ଆସୁଛୁ ମାର୍କେଟିଂ କରିକି, ହେଲା। ଆଉ ସାନ ଆଣ୍ଟି ତ ଆସିବେ ଇଭିନିଂ। ଆଉ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏବେ ଯିବା ପୁଣି ଥରେ ମାର୍କେଟିଂ କରିବା ପାଇଁ। ଆଜି ଦିନେ ଖାଲି ଗାଡ଼ିରେ ହିଁ ବୁଲୁଛି। ପ୍ରଥମେ ଯିବା ସାନ ଆଣ୍ଟିଙ୍କ ଘରକୁ, ତାଙ୍କ ଘରକୁ ଯାଇକି ମାଛ ଦେଇଦେବା। ମାଛ ଧରୁଛୁ ଆମେ, ଗରମା ଗରମ ମାଛ। ପୁରା ନିଛାଟିଆ ହେଇଯାଇଛି, ପୁରା ଖାଲି ଖାଲି ପୁରା। ଏବେ ଖାଇବା ଟାଇମ୍ଟା ନା, 2ଟା ହେଇଗଲାଣି। ଆଜି ଚୋର ମମିଙ୍କ ସାଥିରେ ଆସିଛି। ଆଜି ଚୋର ମମିଙ୍କ ସାଥିରେ ଆସିଛି ଚୋର।
କୋ ଚୋର?
ଏ ବଡ଼ ଚୋର। ଆଜି ପୁଷ ରବିବାର। ଆଉ ପୁଷ ରବିବାରରେ ମମି ଖାଇବେନି, ସେଥିପାଇଁ ତାଙ୍କେ ସାଧା ଖାଇଲେ, ମୁଁ ମାଛ ଖାଇଲି। ତାଙ୍କେ ମୋ ସାଇଡରେ ବସିକି ଖାଉଥିଲେ, ମାତ୍ର ସାଧା ଖାଉଥିଲେ ତାଙ୍କେ। ବହୁତ ସାରା ମାର୍କେଟିଂ କରିବାକୁ ଯିବାର ଅଛି, ସେଥିପାଇଁ ଆମେ ପଳଉଛୁ ଏବେ ଘରକୁ। ଘରକୁ ତ ନାହିଁ, ମାର୍କେଟିଂ କରିବାକୁ ଯିବା ପରା ଛକକୁ। ଶାଢ଼ୀ କିଣିବାର ଅଛି, କେତେ କ'ଣ କିଣିବାର ଅଛି। ଆଇଙ୍କ ପାଇଁ ସାଲ୍ ଆଉ ଦୁଇଟା ଶାଢ଼ୀ ଆଇଙ୍କ ପାଇଁ ନାଇଁ, ମାନେ ସୋନି ପାଇଁ। ସୋନି ପାଇଁ ହେଲି କ'ଣ ପାଉଁଜି, କ'ଣ କ'ଣ ଆଣିବାର ଅଛି। ମାର୍କେଟ ପହଞ୍ଚି ସାରିଲୁଣି ଏବେ। ଏବେ ଯିବା ପ୍ରଥମେ ପାଉଁଜି କିଣିବା, ଦେନ୍ ଆଇଙ୍କ ପାଇଁ ଶାଢ଼ୀ। ୱାଓ, କିଣାକିଣି ସରିଲା ମମିଙ୍କର। ସୁହାନୀ ପାଇଁ ଆଉ ସୋନି ପାଇଁ, ଦି ଜଣ ଯାକ ପାଇଁ ହେଇଗଲା ସପିଂ। ସୁହାନୀ ଆଉ ସୋନି। ସୁହାନୀ, ହଁ, ତା ନାଁ ସୁହାନୀ ନା। ଆମ ଭାଇନା ଭାଉଜଙ୍କର ଝିଅଙ୍କ ନାଁ ହେଉଛି ସୁହାନୀ। ହଁ। ଅଧିକରୁ ଅଧିକ ଦୋକାନ ବନ୍ଦ ହେଇଯାଇଛି, କଣ ପାଇଁ ନା ଖାଇବାକୁ ପଡ଼ୁଛନ୍ତି ସମସ୍ତେ ନା, ତ ଖୋଜିବାକୁ ପଡ଼ୁଛି। ଆମେ ଯୋଉଟା ଯୋଉଟା କିଣିବାର ଅଛି ନା, ଆହୁରି ଶାଢ଼ୀ, ସାଲ୍। ଏଇଟା କାହା ପାଇଁ ନେବା କି? କାହା ପାଇଁ ନେବା?
ଭଗବାନ ମାମୁର ମାଇଁ।
ହଁ, ମାମୁଁ ମାଇଁ।
ମାଇଁ ଆଉ ଆଈଙ୍କ ପାଇଁ ଗୋଟେ।
ମାଇଙ୍କ ପାଇଁ।
ମୁଁ ଗୋଟେ 5 ଖଣ୍ଡ ନେବି।
5 ଖଣ୍ଡ?
ହଁ।
ଆମର ସହରର ନାଁ କ'ଣ ଯେ? ରେଶମ ସହର। ଆମର ପୁରା ଡ୍ରେସ୍, ଶାଢ଼ୀ ପଟା ସବୁ ପାଇଁ ଫେମସ୍ ପୁରା ରେଶମ ସହର। ଏ ଶାଢ଼ୀଟା ପୁରା ସାଉଥ୍ ଷ୍ଟାଇଲ୍, ପୁରା ସାଉଥ୍ ଇଣ୍ଡିଆନ୍। ବଢ଼ିଆ ଲାଗୁଛି ଦେଖିବା ପାଇଁ, ମେରୁନ୍ ମେରୁନ୍।
ମେରୁନ୍ ଯେ ମୋର ମେରୁନ୍।
ଏଇଟା ବାହାଘରରେ ପିନ୍ଧିଲେ ହବ, ସବୁରେ ପିନ୍ଧିଲେ ହବ। ସୁହାନୀର ବର୍ଷ ପୁରାଣି ଭାଇ। ହଁ, ଏଇଟା ମାନେ ବଢ଼ିଆ ଇଏ କ'ଣ କହୁଛନ୍ତି ସେଟା, କଟନ୍, ପିଓର କଟନ୍ ଟାଇପ୍ର ଏଇଟା। ଏଇଟା ବି ବଢ଼ିଆ ହେଇଛି, ଏଇଟା ବି ବଢ଼ିଆ ହେଇଛି। ସେମ୍ ଡିଜାଇନ୍ ତ ସବୁ ତ। ଆଉ ଆଇଙ୍କ ପାଇଁ, ଆଇଙ୍କ ପାଇଁ, ହଁ, ଆଇଙ୍କ ପାଇଁ ନେବାର ଅଛି ନା। ଏସବୁ ଯାକ ଗିଫ୍ଟ ଦିଆହବ ନାଇଁ? ଗୋଟେ ବର୍ଷ ପୁରାଣୀ ପାଇଁ, ଆଉ ଗୋଟେ ମ୍ୟାଚୁରିଟି ପାଇଁ, ହଁ, ଆଉ ଗୋଟେ ବାହାଘର ପାଇଁ।
ଯଦି କାଣେ ସେ
ମାଇଁ ଆସିବେ, ନୂଆ ମାଇଁ। ସପିଂ ହେଇଯାଇଛି ଏବେ। ଏବେ ମମିଙ୍କ ପାଇଁ ଦେଖିବ। ଏମିତି ଲାଗୁଛି ଯେମିତି ଆମର ବାହାଘର ଚାଲିଛି ଘରେ। ଏତେ ସବୁ ଶାଢ଼ୀ ହେଇଗଲାଣି, ଆହୁରି ଗୋଟେ ଶାଢ଼ୀ, ଆହୁରି ଦୁଇଟା ଶାଢ଼ୀ ଦରକାର। ଛଅଟା ଆଠଟା ଶାଢ଼ୀ। ମାମୁଙ୍କର ବାହାଘର ନା ଆମର ବାହାଘର ମତେ ବୁଝା ହବନି। ଆଉ କିଛି ନାହିଁ ନା ସପିଂ? ଯିବା ନା ଘରକୁ? ଘରକୁ ଯିବା। ହଁ, ମମିଙ୍କ ସାଥିରେ ବୁଲିବାକୁ ଆସିଲେ କି ସପିଂ କରିବାକୁ ଆସିଲେ କହିବାକୁ ନାହିଁ, ଏତେ ଟାଇମ୍ ଲାଗିଯାଉଛି ଆଉ ବାପରେ ବାପ। ସାନ ଆଣ୍ଟି ପଳେଇଲେଣି ଆମ ଘରକୁ, ଆମେ ଆହୁରି ମାର୍କେଟିଂ ସରିନି, ଆହୁରି ଏତେ ଲେଟ୍ ହେଲାଣି, 4ଟା ବାଜିଲାଣି 2ଟାରୁ ଆସିକି। ଆହୁରି ନେବାର ଅଛି ମୁଆଁ, ଘିଅ ମୁଆଁ। ଓ ଫାଇନାଲି ମୁଆଁ ବି କିଣା ସରିଲାଣି। ଏତେ ଏତେ ଟାଇମ୍ ଲାଗୁଛି କହିବାକୁ ନାହିଁ, 4ଟା ଅଧେ ହେବାକୁ ଗଲାଣି। ସମାନ ଆମେ ପହଞ୍ଚିଲୁ ଆଉ ମଉସା ମାଉସୀ ପହଞ୍ଚିଲେଣି ଘରେ।
3 hours later.
ପଳେଇବେ ଏବେ, ଆଣ୍ଟି ହେରିକା ସବୁ ପଳେଇବେ। ଆଉ ଥରେ କେବେ ଆସିବ? ଆଜି ଦିନରେ ଖାଲି ସପିଂ କରି କରି ପଳେଇଲା, ବାହାରେ ବାହାରେ ଦିନ ପଳେଇଲା ଆଜି ଖାଲି ଗାଡ଼ିରେ ଚଲେଇ ଚଲେଇକା।
ପଳେଇବେ ଏବେ। ଆଉ ଗୋଟେ ଖୁସି ଖବର ଅଛି, ବାବାଙ୍କ ହାତରେ ମୁଁ ଯାଉଛି ପିକନିକକୁ 23 ତାରିଖ ଦିନ। ତ ମୁଁ ଯିବି ଗାଁକୁ 21 ନା 22 ତାରିଖ ଦିନ ବୋଧେ। 21, 22, 23 ବୋଧେ ଭ୍ଲଗ୍ ନ ଆସିପାରେ, କେଜାଣି, ଠିକ୍ ନାହିଁ। ଦେଖାଯାଉ କ'ଣ ହେଉଛି ଆଗକୁ। 21 ତାରିଖ ଦିନ ଗଲେ 22 ତାରିଖ ଦିନ ବାବାଙ୍କ ପାଖରେ ରହିବି। 23 ତାରିଖ ଦିନ ବୁଲିବୁ ଆମେ କୋଣାର୍କ, ପୁରୀ, ଆଉ ଗୋଟେ କ'ଣ, ପେଙ୍ଗୁଇନ୍ ପାଇଁ ଫେମସ୍ ଯୋଉଟା, ମନେ ପଡୁନି ନାଁଟା, ସାତପଡ଼ା। ହଁ, ତ ଏ ତିନିଟା ଜାଗା ବୁଲିବୁ ଗୋଟେ ଦିନରେ ଏକା। ତ ତାର ଭ୍ଲଗ୍ଟା ଆସିବ ନା, ତ ସେଇଟା ମସ୍ତ ଲାଗିବ ଦେଖିବା ପାଇଁ। ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ, ତ ଆଗକୁ ବଢ଼ିଆ ବଢ଼ିଆ ଭ୍ଲଗ୍ ଆସିବ, ଦେଖିବେ। ଆଜି ବନାଇଛି ଚକୁଳି। ଚକୁଳିକୁ ଆଉ କ'ଣ ଅଛି ମୁଁ ଜାଣିନି। ଚକୁଳିକୁ ଗୁଡ଼ ଖାଇଦେବା, ଗୁଡ଼ ବଢ଼ିଆ ରହିବ। ଗୁଡ଼କୁ ନହେଲେ ଚିନି, ଚିନି ତ ଖାଇଲେ ଅଧିକ ମୋଟା ମୋଟା ଅଂଶ ରହୁଛି ନା, ଗୁଡ଼ ଖାଇଲେ ଠିକ୍ ରହିବ। ତ ଚକୁଳିକୁ ଗୁଡ଼ ମସ୍ତ ଲାଗିବ। ତ ଖାଇଦବା, ଶୋଇପଡ଼ିବା ତାପରେ। ଏବେ ବାଜିଲାଣି ରାତି 9ଟା ଅଧେ, 10ଟା ହେଲାଣି। ଘର ପୁରା ଖାଲି ଖାଲି ହେଇଗଲାଣି, ସମସ୍ତେ ପଳେଇଲେଣି ନା ତାଙ୍କ ଘରକୁ, ଆଣ୍ଟି ଆଉ ମଉସା, ତାଙ୍କ ପୁଅ। ତ ଏବେ ଖାଇବା ପିଇବା ସରିଲାଣି ବି, ସବୁ ସରିଲାଣି। ଆଜିର ଭ୍ଲଗ୍ କରୁଥିଲି, ଭଲ ହେଇଥିଲେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ଆପଣଙ୍କୁ ଆଗାମୀ ଭ୍ଲଗ୍ରେ। ତେଣୁ ख्याल रखिए और ବାଏ ବାଏ। ପୁରା ଅଣ୍ଟା ପିଠି ସିଧା ହେଇଯାଇଛି ଆଜି ଗାଡ଼ି ଚଲେଇଛି।
उड़ कर चढ़ कर श्वेत पवन का।